ଏ ଘର ମାଉସୀ ସେ ଘର ପିଉସୀ ହେଉଛନ୍ତି ନିରଞ୍ଜନ। ଘସିପୁରା ମାଟିରୁ ଉଡ଼ିଗଲା ହାୱା। ଏଥର ନଜର ଭଣ୍ଡାରୀ ପୋଖରୀ ଉପରେ। ରାଜ୍ୟରେ ଚାଲିଛି ନିର୍ବାଚନୀ ପର୍ବ। ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ମତଦାନ କରିବେ ଜନତା। ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଓଡ଼ିଶା ରାଜନୀତିର ତୁଙ୍ଗ ନେତା ନିରଞ୍ଜନ ପଟ୍ଟନାୟକ। କିନ୍ତୁ ଆଉ ନାହିଁ ପୁରୁଣା ଦବଦବା। ବୟସ ସାଙ୍ଗକୁ ସଂଗଠନ ବି ଦୁର୍ବଳ ହେବାରେ ଲାଗିଲାଣି। ଜଣେ ଟାଣୁଆ କଂଗ୍ରେସ ନେତା ଭାବରେ ବେଶ୍ ପରିଚିତ ନିରଞ୍ଜନ ପଟ୍ଟନାୟକ 2004ରେ ଘସିପୁରା ଆସନରୁ ବିଧାୟକ ହୋଇଥିଲେ। 2009ରେ ତାଙ୍କୁ ବଦ୍ରି ପାତ୍ରଙ୍କ ଠାରୁ ପରାଜିତ ହେବାକୁ ପଡ଼ିଥିଲା। 2019ରେ ଉଭୟ ଭଣ୍ଡାରୀ ପୋଖରୀ ଓ ଘସିପୁରା ଆସନରୁ ଲଢ଼ିଥିଲେ ନିରଞ୍ଜନ। କୋଉଠି ଗୋଟେ ବାଜିବ ବୋଲି ଶର ବିନ୍ଧିଥିଲେ। ଏ ଘର ମାଉସୀ ସେ ଘର ପିଉସୀ ହେଲା ଭଳି ସନ୍ତୁଳି ହେଲେ। ପ୍ରଚାର ପ୍ରସାର ଆଢୁଆଳରେ କଡ଼ାକଡ଼ି ଟକ୍କର ଦେଲେ ସତ, କିନ୍ତୁ ଉଭୟ ଆସନରେ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଘସିପୁରାରେ ମାତ୍ର 32,668 ଖଣ୍ଡ ଭୋଟରେ ଆଗୁଆ ରହିଥିଲେ ବଦ୍ରି ପାତ୍ର। ସେପଟେ ଭଣ୍ଡାରୀପୋଖରୀ ଆସନରୁ ବି 8859 ଖଣ୍ଡ ଭୋଟରେ ହାରିଥିଲେ। ବିଜୟ ହୋଇଥିଲେ ପ୍ରଫୁଲ୍ଲ ସାମଲ। ଏଥର ନିରଞ୍ଜନଙ୍କ ସବୁ ଫୋକସ୍ ଭଣ୍ଡାରୀପୋଖରୀ ଉପରେ, କାରଣ ସାନ ଭାଇ ସୌମ୍ୟ ସ୍ୱାଧୀନରୁ ଘସିପୁରା ଆସନରେ ମଇଦାନରେ ଅଛନ୍ତି। କିନ୍ତୁ ଭଣ୍ଡାରୀପୋଖରୀ ଆସନରେ ବାଜି ମାରିବା କାଠିକର ପାଠ ହେବ। ଭଣ୍ଡାରୀପୋଖରୀ ଆସନରେ 15 ବର୍ଷ ହେଲାଣି ଚାଲିଛି ପ୍ରଫୁଲ୍ଲଙ୍କ ରାଜୁତି। ଏଥର ବିଜେଡି ପ୍ରଫୁଲ୍ଲଙ୍କୁ ଭଦ୍ରକ ପାଇଁ ଟିକେଟ ଦେଇଛି। ଭଣ୍ଡାରୀପୋଖରୀ ଆସନରୁ ପ୍ରାର୍ଥୀ ହୋଇଛନ୍ତି ସଞ୍ଜୀବ ମଲ୍ଲିକ। ବିଜେଡିର ଭୋଟ ଏଥର କମି ଯାଇପାରେ। ବିଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାରେ ବି ଏଥର ଅନେକ ଭୋଟ ଯିବ। ତେଣୁ 24ରେ ନିରଞ୍ଜନଙ୍କର ଜିତିବା ଆଶା ରହୁଥିବା ବେଳେ ବିଜେଡି ସମର୍ଥକଙ୍କ ଦୃଢ଼ୋକ୍ତି, ପୁଣି ଏଥର ମାଟି କାମୁଡ଼ି ପଡ଼ିବେ ନିରଞ୍ଜନ ପଟ୍ଟନାୟକ। ଦେଖିବାକୁ ବାକି ରହିଲା, ନିରଞ୍ଜନ ଏଥର ସରକାର ଗଢ଼ିବେ ନା ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇବେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।